শারদ আকাশে ভোরের আগমনী। সোনার আলোয় জাগবে পৃথিবী, বাজবে আলোর বাঁশি। সোনার আলোয় বাজবে পৃথিবী, বাজবে আলোর বাঁশি। আকাশ পটে মহামায়ার ভুবন মোহিনী হাসি। দিকে দিকে আজ উঠবে বেজে, দিকে দিকে আজ উঠবে বেজে মায়ের পদ ধ্বনি। শিশিরে শিশিরে শারদ আকাশে ভোরের আগমনী। শিউলি ছড়ানো দিন এসে, শিউলি ছড়ানো দিন এসে, চিরদিনের বাণী ভোরের আগমনী। শিশিরে শিশিরে শারদ আকাশে, শিশিরে শিশিরে শারদ আকাশে, শিশিরে শিশিরে শারদ আকাশে ভোরের আগমনী, ভোরের আগমনী, ভোরের আগমনী।
न माता न बन्धुर्न जाया, न पुत्र न पुत्री न भृत्य न भर्ता, न मित्रं न वृत्तं न वृत्तिर्ममेव गतिस्तं गतिस्तं त्वमेका भवानी। भव भवपाहरे महादुःखभीरु प्रपञ्च प्रकामे प्रलोभे प्रमत्त कुमार्गी कुचिन्ता प्रवृद्ध सदाहं गतिस्तं गतिस्तं त्वमेका भवानी, त्वमेका भवानी। हे दश प्रहरण धारिणी, हे अपराजय ମହାଶକ୍ତିର ଅଧିକାରିଣୀ, ତୁମେ ହିଁ ଏ ଗତି ମୁକ୍ତିଦାତ୍ରୀ ଭାବରେ ଏ ସଂସାରରୁ ଆମକୁ ରକ୍ଷା କରିପାରିବ। କାରଣ ତୁମରି ଭିତରେ ପୁରୀ ରହିଛି ଅଗ୍ନି। ତୁମେ ହିଁ ହୋମକୁଣ୍ଡ, ତୁମେ ହିଁ ଯଜ୍ଞଶାଳା। ହଁ ମାତା, ଏ ମନୁଷ୍ୟ ତୁମେ ବୁଝିଯାଅ, ଯେଉଁ ମାକୁ ଆମେ 9 ଦିନ ଧରି ଏତେ ଆଦର ଯତ୍ନରେ ପୂଜା କଲେ, ସେହି ଦେବୀ ଅଛନ୍ତି ଆମର ଗୃହ ପ୍ରାଙ୍ଗଣରେ ବିଭିନ୍ନ ଭେଷରେ, କୁମାରୀ ଭାବରେ, ଗୌରୀ ଭାବରେ, କାଳୀ ରୂପରେ। ଦେବୀ ଆଜି କହୁଛନ୍ତି, ହେ ନାରୀ, ତୁମେ ମଧ୍ୟ ଭୁଲି ଯାଅ ନା, ତୁ ଯେ ମହାଶକ୍ତି, ତୁ ଯେ କ୍ରିୟା ଶକ୍ତି, ତୁ ଯେ ଇଚ୍ଛା ଶକ୍ତି, ତୁ ହେଉଛୁ ମର୍ଯ୍ୟାଦାର ସୀମାରେଖା। ଯେଉଁଦିନ ତୁ ମର୍ଯ୍ୟାଦାର ସୀମାରେଖାକୁ ଡେଇଁ ଯିବୁ, ସେଦିନ କ'ଣ ହବ ଜାଣିଛୁ ନା? ସେଦିନ ଯେମିତି ବଣରେ ସୃଷ୍ଟି ହେଇଥିବା ଅଗ୍ନି ସେହି ବଣକୁ ପୋଡ଼ି ଜାଳି ଧ୍ୱଂସ କରିଦିଏ, ସେଇଭଳି ଭାବରେ ସେହି ଅଗ୍ନି ଯେଉଁଦିନ ତୁ ସୀମାରେଖା ଡେଇଁ ଯିବୁ, ତୋର ସେହି ସୀମାରେଖା ଡେଇଁ ଯାଇଥିବା ସେହି ଅଗ୍ନି ତତେ ପୋଡ଼ି ଜାଳି ଭସ୍ମ କରିଦେବ, ଭସ୍ମ କରିଦେବ ତୋର ପରିବାରକୁ, ଭସ୍ମ କରିଦେବ ତୋର ସେଇ ଜଗତକୁ। ତେଣୁ ତୁ ଯୋଉ ହୃଦୟରେ ଥିବା ପ୍ରଜ୍ୱଳିତ ସେଇ ଅଗ୍ନି ଶିଖାକୁ ପ୍ରଜ୍ୱଳିତ କରି ରଖ। କିଭଳି ଭାବରେ? ଚୈତନ୍ୟ ସତ୍ତା ଭାବରେ, ଆଗ୍ନେୟ ସତ୍ତା ଭାବରେ, ଯେଉଁ ସତ୍ତା ପାଖକୁ କୌଣସି ମହିଷାସୁର ଆସିବାକୁ ମଧ୍ୟ ଭୟ କରିବ। ତେବେ ଆଗକୁ ଶୁଣିବା ଏଇ ସୁନ୍ଦର ଭଜନଟି ପରେ।
মা ভৈরবী ভবতারিণী, মা ভৈরবী ভবতারিণী, মা ভক্তজন ভয়হারিণী, আদিরাগ প্রিয়া পুনীতা ভক্তিভাব प्रदायिनी मा भैरवी भवतारिणी, मा भैरवी भवतारिणी, मा भक्तजन भयहारिणी। आदिराग प्रिया पुनीता भक्तिभाव प्रदायिनी मा भैरवी। मन्त्रवर्णादात्मिके मा स्वरसुमन मृदुमालिनी, स्वरसुमन मृदुमालिनी। प्रातदर्शन परमसुन्दर, प्रातः दर्शन परमसुन्दर, श्रवणमङ्गलकारिणी मा भैरवी भवतारिणी, मा भैरवी भवतारिणी, मा भक्तजन भयहारिणी। आदिराग प्रिया पुनीता भक्तिभाव प्रदायिनी मा भैरवी। मन्त्रवर्णादात्मिके मा स्वरसुमन मृदुमालिनी, स्वरसुमन मृदुमालिनी। प्रातः दर्शन परमसुन्दर, प्रातः दर्शन परमसुन्दर, श्रवणमङ्गलकारिणी मा भैरवी भवतारिणी, मा भैरवी भवतारिणी, मा भक्तजन भयहारिणी। आदिराग प्रिया पुनीता भक्तिभाव प्रदायिनी मा भैरवी, मा भैरवी, मा भैरवी।
न जानामि दानं न च ध्यानयोगं, न जानामि शास्त्रं न च स्तोत्रमन्त्रं, न जानामि पूजां न च न्यासजपं। गतिस्तं गतिस्तं त्वमेका भवानी। न जानामि तीर्थं न जानामि पुण्यं, न जानामि भक्तिं लयं किमन्यत्, न जानामि मुक्तिं न जानामि भुक्तिं। गतिस्तं गतिस्तं त्वमेका भवानी।
ହେ ଦେବୀ, ଖୋଲିଦିଅ ତୁମର ସେଇ ଅଭୟ ହସ୍ତର ଅମୃତ ପୀୟୂଷ ମା। ଜଗତର କଲ୍ୟାଣ ହେଉ, ହେଉ ସମୃଦ୍ଧ ଜଗତ, ହେଉ ସର୍ବ ଆନନ୍ଦମୟ। ଦେବୀ ପ୍ରସନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତ, ଜଗତ ଉଦ୍ଧାର କ୍ଷୟସ୍ୱ ପ୍ରସୀଦ ବିଶ୍ୱେଶ୍ୱରୀ, ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ମା, ଆପଣଙ୍କର ଚରଣରେ, ଆପଣଙ୍କର ପଦର ବିନ୍ଦରେ ଢାଳି ଦେଉଛୁ ଆମେ ମନ ପ୍ରାଣ। ଆପଣଙ୍କର କରୁଣାର କିଞ୍ଚିତ ଲାଭ ହିଁ ଏ ମୂଢ଼ ମାନବର ଆଜି ଲକ୍ଷ୍ୟ ମା। ହେ ସର୍ବମୋହିନୀ, ହେ ଜ୍ୟୋତିରୂପା, ହେ ଆନନ୍ଦ ରୂପା, ହେ ଶବ୍ଦମୟୀ, ହେ ଶବ୍ଦ ବ୍ରହ୍ମ ସ୍ୱରୂପିଣୀ, ହେ ସର୍ବଶକ୍ତଧାରିଣୀ, ଆପଣଙ୍କୁ ବାରମ୍ବାର ନମସ୍କାର। ସ୍ଥାନେଶ୍ୱରୀ ନମସ୍ତୁଭ୍ୟಂ ସର୍ବସୌଖ୍ୟ ପ୍ରଦାୟିନୀ, ସ୍ଥାନକ୍ରାମ ପ୍ରଦେ ଦେବୀ ସଦା କଲ୍ୟାଣଦାୟିନୀ। ସେଇ ଦୁର୍ଗା, ସେହି ମା ସର୍ବକଲ୍ୟାଣକାରିଣୀ ମାଙ୍କର ଆଜି ସେଇ ଶେଷ ପ୍ରହରରେ ଯେତେବେଳେ ତାଙ୍କୁ ବିଦାୟ ଦେଉଛୁ, ସେତେବେଳେ ତାଙ୍କରି ପାଖରେ ମଥା ନତ କରି ଆଜି ଭକ୍ତ କହୁଛି, ମା, ଯାଉ ଯାଉ ସେଇ ବିଦ୍ୟା ଦେଇଯା, ସେଇ ବୁଦ୍ଧି ଦେଇଯା, ସେଇ ଜଗତର କଲ୍ୟାଣ କରିଯା।
ଆଜି ଭକ୍ତ ପାଖରେ, ଭକ୍ତ ହୃଦୟରେ ସେହି ଉତ୍କଣ୍ଠା, ସେଇଭଳି ଭାବରେ ସେ ନିଜକୁ ଚିନ୍ତା କରୁଛି। ତୁମେ ହେଉଛ ଭାରା ନିବାରିଣୀ ମା ଗୋ ଅନାଦି ଅପର୍ଣ୍ଣା। ତମେ ବା କେଉଁଠି ନାହଁ, ତୁମେ ଅଛ ସମସ୍ତଙ୍କ ପାଖରେ, ସର୍ବଭୂତରେ, ସର୍ବଘଟ ଘଟରେ। ପୁଣି ପୁଣି ତମେ ଅଛ ପୁଣ୍ୟାତ୍ମା ମାନଙ୍କ ପାଇଁ କେଉଁ ରୂପରେ ନା ତୁମେ ଅଛ ତାଙ୍କ ପାଖରେ ସ୍ୱୟଂ ସିଦ୍ଧ ରୂପରେ, ଲକ୍ଷ୍ମୀ ପ୍ରତିମା ଭାବରେ। ପୁଣି ତୁମେ ଅଛ ପୁଣ୍ୟାତ୍ମା ମାନଙ୍କ ପାଖରେ, ତୁମେ ସ୍ୱୟଂ ସିଦ୍ଧା ଲକ୍ଷ୍ମୀ ସ୍ୱରୂପ ଭାବରେ ଥିବାବେଳେ ପାପୀମାନଙ୍କ ପାଇଁ ତୁମେ କ'ଣ ନା ତୁମେ ହେଉଛ ଅଭାବର ନିଷ୍କୃତି ମେଘ ବିମ୍ବ ବା ତମେ ହେଉଛ ଦାରିଦ୍ର୍ୟର ରୂପ। ପୁଣି ତମେ ପୁରୁଷମାନଙ୍କ ପାଇଁ ସତ ବୁଦ୍ଧି ରୂପରେ, ତୁମେ ସତ୍ପୁରୁଷମାନଙ୍କ ପାଇଁ ତମେ ମୂର୍ତ୍ତି ମୂର୍ତ୍ତି ସଦା ଶ୍ରଦ୍ଧା ଭାବରେ, ତମେ କୁଳୀନ ବ୍ୟକ୍ତିମାନଙ୍କ ପାଇଁ ଲଜ୍ଜା ରୂପରେ, ପ୍ରତିଟି ପ୍ରାଣୀର ଉଚ୍ଚାରଣରେ ତମେ ମା, ତମେ ନିଜେ ପବନ ହୋଇ, ତମେ ନିଜେ ପବନ ହେଇ ଖେଳିଯାଅ ଏ ସମଗ୍ର ବିଶ୍ୱରେ। ଆଉ ଗନ୍ଧର୍ବ ହୋଇ ଗୁଞ୍ଜରଣ ପ୍ରତି ପଦେ ପଦେ ତମେ ଗୀତର ଧ୍ୱନି ଖେଳେଇଥାଅ। ତମେ ହିଁ ମା କିନ୍ନର, ତୁମେ ହିଁ ହେଇପାର ଅପ୍ସରା। ତମେ ନିଜକୁ ବିଭକ୍ତ କରିଦିଅ ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ ବିଭିନ୍ନ ଭାବରେ। ହଁ ମା, ସେଇ ମାଙ୍କର ସେଇ ଅପୂର୍ବ ଦିବ୍ୟ କଥାକୁ ଶ୍ରବଣ କରିବା।
ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। କାମେଶ୍ୱରୀ ଜଗନ୍ନାଥ ସଚ୍ଚିଦାନନ୍ଦ ବିଗ୍ରହେ ଗୃହଣାଚମିମାं ପ୍ରାପ୍ୟ ପ୍ରସୀଦ ପରମେଶ୍ୱରୀ। ଜାଗୋ ଜଗଦମ୍ବେ ଜଗଦମ୍ବେ ମା ଅମ୍ବେ, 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 ଜାଗୋ ଜଗଦମ୍ବେ
ଜଗଦମ୍ବେ ମା ଅମ୍ବେ, ଜାଗୋ ଜଗଦମ୍ବେ ଜଗଦମ୍ବେ ମା ଅମ୍ବେ,
ଜାଗୋ ଜଗଦମ୍ବେ ଜଗଦମ୍ବେ ମା ଅମ୍ବେ, ଜାଗୋ ଜଗଦମ୍ବେ ଜଗଦମ୍ବେ ମା ଅମ୍ବେ। ସିଂହବାହିନୀ ଜାଗୋ ଜାଗୋ ହଂସବାହିନୀ ଜାଗୋ,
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 ହଂସବାହିନୀ ଜାଗୋ ଜାଗୋ ନରମୁଣ୍ଡମାଲିନୀ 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 ଜାଗୋ,
ଜାଗୋ ଜଗଦମ୍ବେ ଜଗଦମ୍ବେ ମାମ୍ବେ, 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 ଜାଗୋ ଜଗଦମ୍ବେ
ଜଗଦମ୍ବେ ମାମ୍ବେ, ଜାଗୋ ଜଗଦମ୍ବେ ଜଗଦମ୍ବେ
ଆବାହनं न जानामि न जानामि विसर्जनं ପୂଜାं ଚୈବ ନ ଜାନାମି କ୍ଷମତାं ପରମେଶ୍ୱରୀ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରୀ ଯତ୍ପୂଜିतं ମୟା ଦେବୀ ପରିପୂର୍ଣ୍ଣ ତଦସ୍ତୁ ମେ। ଅପରାଧ ଶତಂ କୃତ୍ವಾ ଜଗଦମ୍ବେ ଚ ଜଲେ ଯାं ଗତି ସମାପ୍ନୋତି ନ ତାं ବ୍ରହ୍ମାଦୟ ସୁରାः।
ଜଗଦମ୍ବେ ମାମ୍ବେ। ଶବ୍ଦରୁ ନିଶବ୍ଦତା, ପୁଣି ନିଶବ୍ଦତାରୁ ଶବ୍ଦ ଆଡ଼କୁ ଯେଉଁ ଗତି, ସେଇ ଗତିରେ ଯଦି ମତି ସ୍ଥିର ହେଇଯାଉଛି, ତାହେଲେ ସେ ଶବ୍ଦ ହେଉଛି ସୃଷ୍ଟି କରିପାରିବ, ଏକ ଚୈତନ୍ୟ ସତ୍ତାକୁ ଜନ୍ମ ଦେଇପାରିବ। ଯେଉଁ ଶବ୍ଦ ନିଶବ୍ଦତା ସୃଷ୍ଟି କରିବାରେ ଅକ୍ଷମ ହେଉଛି, ସେ ସାକାର ଭିତରେ ନିରାକାରକୁ ମଧ୍ୟ ଦେଖିପାରିବ ନାହିଁ, ଆଉ ସେ ନିରାକାର ଭିତରେ ସାକାରକୁ ମଧ୍ୟ ଦେଖିପାରିବ ନାହିଁ। ଯେଉଁଭଳି ଭାବରେ ଫୁଲ ଆଉ ବାସନା, ଫୁଲ ହେଉଛି ସାକାର, ବାସନା ହେଉଛି ତାର ନିରାକାର, ସେଇଭଳି ଭାବରେ ଶକ୍ତି ଆଉ ଶକ୍ତିମାନ ଭିତରେ କୌଣସି ଭେଦ ହିଁ ନାହିଁ। ଏଇ ହେଉଛି ହଂସ ତତ୍ତ୍ୱ। ଦେଖନ୍ତୁ ଆପଣ, ମାଙ୍କ ପାଖରେ ବହୁ ଜାଗାରେ, ବହୁ ପ୍ୟାଣ୍ଡେଲରେ ମହାଲକ୍ଷ୍ମୀଙ୍କ ପାଖରେ ପେଚା ବସିଛନ୍ତି, ମଝିରେ ଜଗଦମ୍ବା ଜଗଜ୍ଜନନୀ ମା ଦଶଭୁଜା ମହିଷାସୁରକୁ ମାରୁଛନ୍ତି ମହିଷୀ, ପୁଣି ବାହନ ତାଙ୍କର ହେଉଛନ୍ତି ସିଂହ। ଏପଟରେ ସରସ୍ୱତୀ, ମହାସରସ୍ୱତୀ ବସିଛନ୍ତି, ହଂସ ଅଛନ୍ତି ତାଙ୍କ ପାଖରେ। କ'ଣ ଇଏ ତତ୍ତ୍ୱ? ଖାଲି କ'ଣ ମନ୍ତ୍ର କହିଦେଲେ ମା ଖୁସି ହେଇଯିବ? ହଁ, ନିଶ୍ଚିନ୍ତ ଭାବରେ ମା ମନ୍ତ୍ରପ୍ରିୟା, କିନ୍ତୁ ଯାହାକୁ ମନ୍ତ୍ର ଜଣା ନାହିଁ ସିଏ କ'ଣ ମାକୁ ପାଇପାରିବନି? ଆପଣ ମନେ ପକାନ୍ତୁ, ଗୋଟେ ବେଳେ ଯେତେବେଳେ ଆପଣ 6 ମାସର ଶିଶୁଟେ ଥିଲେ, 6 ମାସର ଶିଶୁ ସେତେବେଳେ ମାକୁ ଡାକି ପାରୁନଥିବ ଭଲ ଭାବରେ, କିନ୍ତୁ ମନେ ପକେଇଲେ ସେଇ ସମୟରେ ଆପଣଙ୍କୁ ଯେତେବେଳେ ଭୋକ ଲାଗୁଥିଲା, ମା ଆସିକି ଆପଣଙ୍କୁ ତ ପାନ କରାଉଥିଲେ ନା। ଆଉ ଯେତେବେଳେ ବଡ଼ ହୋଇଗଲେ ସେତେବେଳେ ଡାକିବାକୁ ପଡ଼େ। ଏଇ ତ ତତ୍ତ୍ୱ। ବେଳେବେଳେ ଆମକୁ ଡାକିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ବେଳେବେଳେ ମା ଆମକୁ ନିଜେ ଆସି ପିଆଇ ଦବ। ଜୟ ଦୁର୍ଗା ଜୟ ଦୁର୍ଗା ମହାମାୟା ଜଗଦମ୍ବା, ଜୟ ଦୁର୍ଗା ଜୟ ଦୁର୍ଗା ମହାମାୟା ଜଗଦମ୍ବା।
ଜୟ ଦୁର୍ଗା ଜୟ ଦୁର୍ଗା ମହାମାୟା ଜଗଦମ୍ବା।
ହେ ମାତା ବିଶ୍ୱ ମୋହିନୀ ଦେବୀ ଜଗଦମ୍ବା, ହେ ମାତା ବିଶ୍ୱ ମୋହିନୀ ଦେବୀ ଜଗଦମ୍ବା, ହେ ମାତା
ବିଶ୍ୱମୋହିନୀ ହେ ମାତା ଜଗଦମ୍ବା।
ଜୟ ଦୁର୍ଗା ଜୟ ଦୁର୍ଗା ମହାମାୟା ଜଗଦମ୍ବା,
ଜୟ ଦୁର୍ଗା ଜୟ ଦୁର୍ଗା ମହାମାୟା ଜଗଦମ୍ବା।
ପରମେଶ୍ୱରୀ ଜୟ ଦୁର୍ଗା ଜଗଦୀଶ୍ୱରୀ ଜୟ ଅମ୍ବା।
ପରମେଶ୍ୱରୀ ଜୟ ଦୁର୍ଗା
ଜଗଦୀଶ୍ୱରୀ ଜୟ ଅମ୍ବା। ହେ ମାତା ବିଶ୍ୱମୋହିନୀ ଦେବୀ ଜଗଦମ୍ବା, ହେ ମାତା ବିଶ୍ୱମୋହିନୀ ଦେବୀ ଜଗଦମ୍ବା, ହେ ମାତା ବିଶ୍ୱମୋହିନୀ ଦେବୀ ଜଗଦମ୍ବା, ହେ ମାତା ଦେବୀ ଜଗଦମ୍ବା ଜୟ ଦୁର୍ଗା ଜୟ ଦୁର୍ଗା ମହାମାୟା ଜଗଦମ୍ବା ଜୟ ଦୁର୍ଗା ଜୟ ଦୁର୍ଗା ମହାମାୟା ଜଗଦମ୍ବା ପରମେଶ୍ୱରୀ ଜୟ ଦୁର୍ଗା ଜଗଦୀଶ୍ୱରୀ ଜୟ ଅମ୍ବା।
ପରମେଶ୍ୱରୀ ଜୟ ଦୁର୍ଗା
ଜଗଦୀଶ୍ୱରୀ ଜୟ ଅମ୍ବା। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟ ସାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମଦ୍ବୈରୀ ବିନାଶନମ୍। ଏ ସୃଷ୍ଟିରେ ଯେତେ ବିଧାନ ଅଛି, ସବୁଠାରୁ ଶ୍ରେଷ୍ଠ ବିଧାନ ହେଉଛି ସପ୍ତଶତୀ ଚଣ୍ଡୀ। ଭକ୍ତି ଭାବରେ।